ମୁଁ ଏବେ ଖାଉଛେ ପକୁଡ଼ି।
ଆଜି ଲାଷ୍ଟ ଡେ। ଖାଇକି ଶୁଅ।
ଖାଇକି ଆଜି ପଲାମୁ।
କେନକେ ପଲାବୁ ରେ? କାଁ ସେ ପଲା? ଆଇଥିଲା ଥିଲା ପଲେଇ। ଆମର ଶିବାଂଶୀ ବି ଖାଉଛି ପକୁଡ଼ି।
ଆଜ ପଲାବ କେଁ?
ହଁ।
କେତେବେଳେ ଯିବ?
ଆମେ ଇହାଦେ। ଏକଲା ଏକଲା ଖାଇ ଦଉଛେ। ଇ ବି ଏକଲା ଏକଲା ଖାଇ ଦଉଛେ, ମତେ ଦେବାର୍ ନାଇଁ।
ମୁଇଁ ଏକଲା ନି ଖାଇ ହେଲା ମୋର୍।
ସବୁ ଏକଲା ଏକଲା ଖାଇ ଦଉଛନ୍, ଦେବାର୍ ନାଇଁ। ଏ ଦୁଇ ଜଣ ବି ଏକଲା ଏକଲା ଖାଇ ଦଉଛନ୍। ଏକଲା ଏକଲା ଖାଇ ଦଉଛ ଦେଖ।
ମୁଇଁ ତମକୁ ଖୁଆଇ ଦଉଛେ।
ହଁ, ଖୁଆଇ ଦିଅ।
ଇ ବି ଏକଲା ଏକଲା।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଇଁ ଆପଣଙ୍କ କଳାହାଣ୍ଡିଆନ କୋଶଲ ସୁନ୍ଦରୀ ଚିଙ୍କି ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ନୂଆ ବ୍ଲଗ୍କୁ। ଆଉ କାଲି ଆପଣମାନେ ଦେଖିପାରିଲେ ଆମେ ଥାର୍ଡ଼ ସେମିଷ୍ଟାର ସେଲିବ୍ରେସନ୍ କରୁ, କାଏଁ କି ଆଜି ଲାଷ୍ଟ ଏକ୍ଜାମ୍ ଅଛି, ଆଜି ସେଲିବ୍ରେସନ୍ କରିଥିତୁ। ବାକି ଆମେ ଏକ୍ଜାମ୍ ଦେଇ ସାରୁନ୍ ସାର୍ ପଲାମୁ, ସେଥିର ଲାଗି ବାକିରି ଆମେ ଆଉ ସାଇନ୍ସ ବାଲେ 1 ତାରିଖ ତକ ରହିବେ, ଏବଂ ଆମେ ଆର୍ଟ୍ସ ବାଲେ ଆଜି ପଲାମୁ ପ୍ରାୟ। ଆଉ ଯେନ୍ ଯେନ୍ମାନେ ତିରୁପତି ଯିବେ ସେମାନେ ବିଲେଟ୍କେ ଯିବେ, ବାକି ଆମେ ମାନେ ଆଜି ପଲାମୁ।
ଆମେ ଲାଷ୍ଟ ସେମ୍ରେ ଯିମୁ।
ଆମେ ଏଇଟା ସେଲିବ୍ରେସନ୍ କରିଦେଲୁ। ତ ଯାଏସୁଁ ଆମେ ଏକ୍ଜାମ୍ ଦେଇ, ଏକ୍ଜାମ୍ ସେଣ୍ଟରକେ ପହଞ୍ଚି ଗଲୁ ନା, ତାପରେ ପଛିଆ କଥା ହେମା। ଆଦେ ମାମୁଁ ପରୀକ୍ଷା ଦେଇଛନ୍। କେତେ ପେଜ ଲେଖଲ?
15।
ଫେଲ୍ ହେବ।
ଫେଲ୍ ହେଲେ ହେବି।
ଫେଲ୍ ହେବ, ଫେଲ୍ ହେବ। ତୁମେ କେତେ ପେଜ ଲେଖଲ?
ଝୁମରା ଲାଗୁଥିଲା।
ଏଇଟା ସରିତା, ସରିତା।
ଦେଖ ପିଲେମାନେ, ଏଇଟା ଝୁମରା।
ବହୁତ ଝୁମରା ଲାଗୁଥିଲା, ଫେର୍ ବି 16 ପେଜ ଲେଖିଛେ। କେତେ ପେଜ ଲେଖିଛ? କାଁ ଜାଣିଛ ଲେଖି।
ଇମାନେ କେତେ ପେଜ ଲେଖିଲେ ଓ? ଇମାନେ କେତେ ପେଜ ଲେଖିଲ?
ତମେ କେତେ ପେଜ ଲେଖିଲ?
ମୁଇଁ ଆଜି ପୁରା ଫାଡ଼ି ଦେଇଛେ, 15ରୁ।
ଏନ୍ତା କରିଦେଲେ ପୁରା ଯାର ସେ ଆଇଡେଣ୍ଟିଟି କାର୍ଡ କାଁ କଲ?
ଇବା, where is your ID ବଏଲା ରେ, ମତେ ଦେଖେଇଦେଲି ପୁରା ସେଟା ସେ ଆଧାର କାର୍ଡ ଦେଖେଇଦେଲି, କିଛି ନାଇଁ କହେଲା। ସିନ୍ଦୁର ଏନେ ଚେକ୍ କରୁଥିଲା ବେଲେ ମାଖିଦେଲି ନ ଟିକେ।
ଆଉ ମଙ୍ଗଳସୂତ୍ର ଚେକ୍ କରୁଥିଲେ?
ଯୋଉ ସେ ଚେନ୍, ଏଇଟା ହଉଛି ଆମର ଦେଶୀ ଷ୍ଟାଇଲ।
ଯେ ଫାଡ଼ି ଦେଲି ବୋଲଛେ, ଯେ ଆନ୍ସର ସିଟ୍ ଫାଡ଼ି ଦେଇଛି।
ହଁ, ପୁରା ଫାଡ଼ି ଦେଇଛନ ପୁରା, ଯା।
କେତେ ନେବା ସେ? ଆନ୍ସର ସିଟ୍ ଫାଡ଼ି ଦେଇଛେ ବୋଲେ।
ବିଇଡି ଲାଇଫର ମୁଇଁ ଟିକେ ଆଡଭାନ୍ସ, ମାନେ ମଜା ନେଇ ଗଲିନ। ମୁଇଁ ତ ସବୁ ସେନା ନଉଛେ।
ବିନା ଆଡମିସନ।
ବିନା ଆଡମିସନ ଦେଖ।
ହଉ, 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 ଚାଲ। ରାତି ଆମେ ଖାଇଲା ବେଳେ ଦେଖା ହବା।
ଆମେ ନି ଦେଖାଉ।
ପଲା, ବିଇଡି ଗଲା, ତିରୁପତି ନାଇଁ ଯାଅ?
ଆମେ ପଲା।
ଗଲା ଲୋ, ଗଲା।
ଆମେ ପଲାମୁ। କାହା ସାଙ୍ଗେ ପଲାମୁ? ଏ, ରହିଗଲୁ କେଁ?
ଆଜି ଲାଷ୍ଟ ଏକ୍ଜାମ ଥିଲା।
ସରଲା, ବାଏ ବାଏ କଲେଜ। କଲେଜ ବାଏ ବାଏ କହିଦିଅ, ଯେ ଯେ ପଲଉଛ ଆଜି। ଏ ଆମେ ଇହାଦେ ଗଲେ ଟିକେ ଶୁଇମି ବୋ। ଝୁମରା ଲାଗୁଛି।
ଆମେ ଯିମା ଆଜି ରେ?
9 ବଜେ ବସ୍ରେ ବୋଲଛନ୍।
9 ବଜେ ବସ୍ରେ ଯିମା।
Bye bye tailor.
ଏଇ ଟେଲର କେ କହ, ଏଇ ଟେଲର କେ କହ।
ହାଏ। ପୁତଲି ଗୋଟେ ଛୁଆ ହେଇଛି ରେ, ବସିଛି ଆରାମ। ରାତି ଶୁଇ ନି ପାରୁନା, ଆଜି କି ଶୁଇମା ଟିକେ।
ଏ 9 ବଜେ ଯିମା ବୋଲଛନ୍। ବସ୍ ଅଛି ରେ।
9 ବଜେ ଲିସ୍ମା ବସ୍ ଅଛେ। ଏ ମା, ଏଇଟା କ୍ୟା ବସ୍ ରେ? ନା ଟିକେ ପଢୁ ରେ। କ୍ୟା ବସ୍ ଲେଖା ହେଇଛି ଏଇଟା? ଆରେ ଦୁଇଟା ପାଗଲ ହେଲେ ନ ରେ। ଏ ଦୁଇଟା ପାଗଲ ହେଇଗଲେ ନ।
କେନ୍ ଦୁଇଟା?
ଏଇ ଦୁଇଟା।
ଏଇ ଦୁଇଟା ପାଗଲ ହେଉଛନ୍ ଦେଖୁନ୍। ଆର୍ କାକଡ଼ା ବୋଲୁଛନ୍ ନିଚ୍ କି ନିଚ୍।
ହାଏ ଗାଇସ୍। आप लोग ଭଲ ଅଛନ୍ ତ ବୋଲ। କାଣା କରେକ୍ଟ ଅଛେ? ଏ କ୍ୱେଶ୍ଚନ ଉତରେଇଛୁ କେବେ? କ୍ୱେଶ୍ଚନ ଉତରେଇଛେ ଆଜି।
ଆଜି ଦେଖିଦେଇଥ ପଡଲି କେନ ହଳଦୀ ପାନି ରୁକା ହେଇଛେ ଯାଇକିରି।
ହଳଦୀ ପାନି ରୁକା ହେଇଛେ, ଝୁଟି ପଟା ହେଇଛେ।
ଆମର ଆଡ଼େ ଗୋବର ପକାସ ଏନ ହଳଦୀ ପାନି ରୁକା ହେଇଛେ। ସେ ଝୁଲା ବନାସନ୍ ଯେ ଉଲାସନ୍। ଏଇ ଫ୍ୟାନ୍ସି ଷ୍ଟୋର ଥିଲା ଯେ ମହାରାଜା ସାମ୍ନାରେ, ସେ ଫ୍ୟାନ୍ସି ଷ୍ଟୋର ଉଠେଇ ଦେଲେ ଲାଗୁଛି ରେ। ଏଇଟା ଅଛି ରେ, ଅଛି। ଏଇଟା ଯେ ସେ ଫ୍ୟାନ୍ସି ଷ୍ଟୋର ମୁଇଁ କାହିଁ ଗଲା ରେ ବୋଲଛେ।
କାକଣା ଅଛି ରେ ଫ୍ୟାନ୍ସି ଷ୍ଟୋରରେ।
କି ଜାଣି ମା କାଁ।
ହେଲା, କରି ସାରିଲି।
ତ ଆମେ ଏଇଟା ଏକ୍ଜାମ୍ ଦେଇକି ଫିରୁଛୁ, ଆଉ ଏଇଟା କାଣା କାଣା ଟିକେ ଖାନା ପିନା କଲୁ। ଆଉ ଚାଲୁନ୍, ଆଜି ତ ଯିମା, ଘରକେ ଯିମା। ଆଉ ରାତିରେ 9 ବଜେ ବସ୍ ଅଛେ ଏଇନୁ ଯିବାର୍ ଲାଗି, ବାକି ମାନେ ନେଇ ଯାଉନ୍। ଆଉ ଯେନ୍ମାନେ ଆମେ ତିରୁପତି ନେଇ ଯାଉଁ, ସେମାନେ ପଲାମୁ ଯେନ୍ ତିରୁପତି ଯିବେ, ତ ସେମାନେ ନେଇ ଯାଉନ୍। ତ ରାତି 9 ବଜେ ବସ୍ ଯିମା। ତ ଚାଲୁନ୍, ଆଜିର ଭିଡ଼ିଓକେ ଆଉ କଣ୍ଟିନ୍ୟୁ କରୁଁ। ତ ଚାଲୁନ୍ ଯାଉଁ, ଆଉ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକେ ଦେଖୁନ୍। ଆଉ ଭଲ୍ ଲାଗ୍ବା ତ ଲାଇକ୍ କରବେ, କମେଣ୍ଟ କରବେ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରବେ ବିଲକୁଲ ବି ନାଇଁ ଭୁଲବେ। ଆଉ ଫଲୋ କରିଦେନ୍ ଆମର ଇନଷ୍ଟାଗ୍ରାମ ଆଇଡି ଚିଙ୍କି6721କେ, ଆଉ ଫେସବୁକ୍ ଆଇଡି ଚିଙ୍କି ସାହୁ, ଆଉ ଫେସବୁକ୍ ପେଜ୍ କଳାହାଣ୍ଡିଆ ଚିଙ୍କିକେ। ବହୁତ ସାରା ଭଲ ପାଇବା ଦଉନ୍, ଫଲୋ କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ अब ତକ୍ ସବସ୍କ୍ରାଇବ୍ ନାଇଁ କରିଥିଲେ, ସବସ୍କ୍ରାଇବ୍ କରିଦେବେ ଆମର ଚ୍ୟାନେଲ୍କେ। ବ୍ଲଗ୍ ଟିକେ ହାଇ କରିଦିଅ, ପିଜା ଖାଇ ଆସ ବୋଲ। ଆମର ପିଜା ବି ଆସିଗଲା।
ଆମର ପିଜା ବି ଆସିଗଲା।
ବି ଦେଉଛନ୍ ନ।
ଝରଣା ଆସିଲେ କି ନି?
ଏ ବା ସାଙ୍ଗ ଛଡ଼ା ହଉଛନ୍, ସାଙ୍ଗ ଛଡ଼ା ହଉଛନ୍।
ଭଲସେ ଯିବ।
ତାପରେ ଏଇଟା ଆମେ ଅଧା ଲୋକ ସମସ୍ତେ ବାହାରି ପଡଲୁନ ଯିବାର ଲାଗି। ଆଉ ବସ୍ ଷ୍ଟାଣ୍ଡରେ ଆସିକି ଅଟକିଛୁ ସମସ୍ତେ। ବାଏ ବାଏ। ଝାଡ଼ା ଲାଗଲା।
କଣ ହବ? ନେଇ ନବ?
ଲୋପା ଧରିକି ସବୁ ଝୁରି ଦେଇଛନ୍ ଏଇଟା। ଆଉ ଖାଇବାର୍ ଲାଗି। ଏ ବୁଆ ଗୋ, ବସ୍ ଷ୍ଟାଣ୍ଡ। ବାଏ ବାଏ କରିଦିଅ।
ଆରେ ଏଇଟା ଗୋଟେ ଭିଡ଼ିଓ ବନେଇ ଦେ ପ୍ରୀତିଶ୍ରୀ। ଆମକୁ ଆନି ଛାଡ଼ିଛନ୍ ଘର।
ବିଚରା ଷ୍ଟାଟସ୍ ଦେଇ ଦେଇକି ତ ଭାଇ ମୋବାଇଲ ଷ୍ଟୋରେଜ ଫୁଲ କରିଦେଲେ।
ଖାଇବା ନୁ ଆରମ୍ଭ କରି ସବୁ।
ସବୁଠାରୁ ନେଇକରି। କେଣେ ତୁମର ବସ୍ ହେ? ଲେଖା ହେଇଛେ କେଁ ହେତିନ୍ ତୁମର ବସ୍ ହେ ବୋଲିକରି? କାଁ ସାମାନ ପତର ଧରିକି ଭାଗୁଛନ୍? ମାମୁଁ। ଏଇଟା କାଣା ସବୁ ଧରି ଧୁରାକି ଭାଗୁଛ କେଁ? ଓ, ପଟି ହେ। ମୁଇଁ କାଣା ମାନେ ଧରିକି ଭାଗୁଛନ୍ ଗା ବୋଲଛେ। କେନ୍ ବସ୍? ତାପରେ ଏଇଟା ସମସ୍ତେ ବସିଲୁ ବସ୍ରେ, ଆଉ ପଛଆଡ଼େ ଅଧା ବସିଛନ୍। ସତ୍ୟ ମାମା ଆଉ ଜଣକୁ ଚଢ଼େଇ ନି ଦେଲା ଡ୍ରାଇଭର। ବେଲେ ଅଲଗା।
ଷ୍ଟାଚୁ ଦେଖୁଛ ବୋଲେ ଜାନେ। ଭଗବାନଙ୍କର ମୂର୍ତ୍ତି ଗୋ।
ତାପରେ ଏଇଟା ବସ୍ରୁ ଉତରିକିନା ଏଇଟା ଟେମ୍ପୁ ଧରବାର୍କେ ଯାଉଛୁ। ଯେନ ଟେମ୍ପୁ ମିଲବା ବସ୍ମା ଯିମୁ। ଟେମ୍ପୁ ଠିକ୍ କଲେନ, ସିଆଡ଼େ ଯାଉ।
ତାପରେ ଆମେ ବହୁତ କଷ୍ଟେ ଟେମ୍ପୁ ପାଇଲୁ। ଆଉ ଆସ୍ଲା ବେଲେ ମୋର୍ ପର୍ସ ଛିଡ଼ିଗଲା, ବାଟେ ପଡ଼ିଗଲା, ଆଉ ପର୍ସ ପୁରା ଫାଡ଼ି ଫୁଡ଼ାକି ଚିରି ଚୁରାକି ସବୁ ପଡ଼ିଗଲା।
ଗାଡ଼ି ଟେମ୍ପୁ ମୋଡ଼େଇ ଦେଲା କି ଝରଣା ଫେର୍ ସାଙ୍ଗେ ସାଙ୍ଗେ ଗଲେ ଆଉ ପର୍ସକେ ଆନିକରି ଆସିଲେ। ବହୁତ ସମୟ ପରେ କେନ୍ତା ପଳେଇ ନି ଗଲା ଯେ ବଡ଼ କଥା। ଆଉ ଇଆଡ଼େ ଦେଖୁନ୍, ମା ଶିବାଂଶୀକେ ଶୋଉଛନ୍। ଏଇଟା ଆମେ ସମସ୍ତେ ପ୍ଲାଟଫର୍ମରେ ପହଞ୍ଚି
ସକାଳର 3 ବଜେ ଯାକେ ଟ୍ରେନ୍ ଅଛି।
ତଲେ ପକେଇ ପକା।
ଆମେ ରାତିନୁ ଆସିକିରି ସକାଳେ 3 ବଜେ ଯାକି ଟ୍ରେନ୍ ବସବୁ। ଏବେ ହେଇଛି ରାତିର୍ କେତେ ହେଇଛି କି, ରାତିରେ 11:15 ହେଲାନ ଏବେ। ତ ସକାଳ 3 ବଜେ ଯାଇକିରି ଆମର ଟ୍ରେନ୍ ଅଛି। ସମସ୍ତେ ଏଇଟା ବସିଛୁ। ମାମୁଁ ଘରଟା 12:30 ବଜେ ଅଛି, ଆମରଟା 2:30 ଅଛି। ତାପରେ ଏଇଟା ମାମୁଁ ଘରେ ପଲାଲେନ, ଆଉ ଆମେ ମାନେ ଖାଲି ଅଛୁ, ମୁଇଁ, ଲିସ୍ମା, ଝରଣା, ମୋର୍ ମା କରି ଅଛୁ। ଆମରଟା 1 ଘଣ୍ଟା ଲେଟ୍ ଅଛି ପୁରା, ବୋଇଲେ ଆମରଟା 2:44 କି 46 ଦେଖଉଛି, 1:40 ବଜେର ଟ୍ରେନ୍। ଆମେ ସୁନ୍ଦର ଦେଖୁଛୁ।
ନାଇଁ ରହେ, ଟୋଟାଲି ନାଇଁ ରହେ।
ହଁ। ତ ଛାଡ଼ିକିରି ନାଇଁ ଯାଉଁ। ଇଆଡ଼େ ହାଇ କରିଦିଅ। ଆମେ ଟ୍ରେନ୍ କେ ୱେଟ୍ କରିଛୁ। ଏ କାନ୍ ଛାପକିଲାନ ଦେଖ, ଆଗରୁ କାନ୍ ଛାପକିଲାନ, ଆଗରୁ କାନ୍ ଛାପକି ଦେଲାନ। ଉଡ଼ା ଆସି ରେ, ଉଡ଼େଇ ନେଲା, ଉଡ଼େଇ ନେଲା, ଉଡ଼େଇ ନେଲା ରେ। କୁଲର ଦରକାର ନି ପଡ଼ବାର୍। କୁଲର ଦରକାର ନି ପଡ଼ବାର୍, ଯେତ୍କି ସ୍ପିଡ ଅଛି।
କୁଲର ଦରକାର ନି ପଡ଼ବାର୍ ଯେ କାଁ କରବୁ, ଯେନ୍ ସାଉଣ୍ଡ ହଉଛି ଯେ।
ପୁରା ଏସି, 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 ଏସି ବି କମ୍ ପଡ଼ିଯିବା।
ବୁଲେଟ ବି ବୁଲେଟ ବି କମ୍ ପଡ଼ିଯିବା।
କୁଲର କମ୍ ପଡ଼ିଯିବା। ଲଗାଲା ଏନ୍ତା ଲାଗୁଛି। ବୁଲେଟ କାଁ ଯେ କମ୍ ପଡ଼ତା ବୋ?
ହଁ, ଯେନ୍ ହିସାବେ ଚାଲୁଛି ଯେ କ୍ୟା କମ୍ ନି ପଡ଼ବା ରେ।
ବୁଲେଟ ନୁ, ଇ ଟ୍ରେନ୍ ନୁ ବୁଲେଟର ପାୱାର ଅଧିକା ହେ। ବହୁତ ବଡ଼ ଡିସ୍କସନଟେ ଚାଲିଛି। ହଁ।
ମୁଁ ଟିକେ ଦେଖି ଦେଇଥା।
ଏ ଝରଣା।
ଆଜି ଶୋଇବାର୍ ନି।
ଦେଖି ଦେଖି ଦେ।
ବିଲକୁଲ। ଝରଣାର ଫେସ୍ ଟିକେ ଦେଖେଇ ଦିଅ ଟିକେ।
ତାପରେ ହେଟା ମାନପୁରର ଆଶିଷ ଭାଇ ଥିଲେ, ଆପଣଙ୍କୁ ଯେନ୍ ଭିଡ଼ିଓରେ ଦେଖଉଥିଲି, ସେମାନେ ବି ଆମର୍ ରିଲେଟିଭ୍, ବାକି ଅଲଗା ଏଜେଣ୍ଟ ତରଫରୁ ସେ ଏକ୍ଜାମ୍ ଦଉଥିଲେ। ଆମର୍ ସେଣ୍ଟରରେ ଏକା ସେ ଏକ୍ଜାମ୍ ଦଉଥିଲେ, ଆମର୍ ଲଜ୍ ପଛଆଡ଼େ ରହୁଥିଲେ। ତ ହେଟା ଆସିଥିଲେ ମା'କେ ଭେଟ୍ ପଡ଼ବାର୍ ଲାଗି, ସମସ୍ତଙ୍କନ ଭେଟ୍ ପଡ଼ଲେ, କଥାବାର୍ତ୍ତା ସବୁ ଲାଗଲେ ଆଉ ଗଲେ। ତାପରେ ଆମେ ଏଇଟା 3 ଉପରେ ହେଇଯାଇଥିଲାନ ପୁରା ସକାଲର, ବୋଲେ ରାତିର୍ 3 ଉପରେ ହେଇଥିଲାନ। ତାପରେ ଆମେ ଏଇଟା ଟ୍ରେନ୍ ଆସିଲା କି ବସଲୁ ଆଉ ଶୋଇ
ଇନୁ କାଣା ଦିଶବାନି ଦିଶେନ।
ସବୁ ବାକି ତିନିଟା ଚାରିଟା ଜାଗାରେ ହେନ୍ତା ପୁରା ବନ୍ଦ ବାଗି ଅଛେ।
ବନେ ପାଏନ୍ ଅଛେ ରେ। ଗୋଦା ନଦୀ।
Dinesh Musical.
ଏଡ଼େ ବଡ଼ ନଦୀ ଯାଇନୁ।
କିଛି ଲାଭ ନାଇଁ। ଛୁଆକେ ଧରିଛୁ, ମୋର୍ ହାତ ଚୁଡ଼ି ବାଇରା ତତେ ଧର ବେଲି ହେଟା।
ମତେ ବି ତ ଚୁଡ଼ି କେ ତ ଭଟ୍ କରି ବାଇଲା।
ତାର ଜୀବନ ଯେ କେତେ ଲୋଭ ତା ମାନେ।
ତାପରେ ହେଟା ତାର୍ ମାଉସୀ ତତେ ଫିକିଦେମି ବୋଲିକିରି କହେଲା କି ତାର୍ ମାଉସୀକେ ହେଟା ଗୁଟେ ଚଟକନ୍ ଧରିକିରି ଏକା ସାଙ୍ଗେ ଦେଲା, ମତେ ତୁଇ ଫିକିଦେବୁ ବୋଇଲା ଆଉ।
କାଇଁ ଅଛି ରେ?
ପଲେଇ ଯାଉଛୁ ବୋଲଛି।
ହଏ। ଦେଖୁଁ, ପୁରା ସକାଲୁ ଭୁକେ ଥିଲୁ, ସକାଲୁ ଭେଲ କେ ରାତିନୁ ଭୁକେ ଥିଲୁ ଏଇଟା। ଆଉ ଆସିଛେ ଖାନା, ଭାଇ ଏନ୍ ଦେଲେ ଆମର ଲାଗି ଖାନା, ବହୁତ ସାରା thank you. ଏବେ ଖାଏମା। ରାୟଗଡ଼ାକେ ପହଞ୍ଚିଲା ପରେ ଯାକି ଏତେ ସାରା ଖାନା ମିଲିଛେ। କେତେ ବାଜିଗଲାନ? ହଏ।
ଶୁଖିଗଲାନ ଭୁକେ ସୁସେ ପେଟ।
ଇତାର ମୁହଁ ଦେଖିଲେ ଗୁଲଗୁଲା ଲାଗୁଛି।
ମୋର୍ ମୁହଁ ବି ଶୁଖିଗଲାନ।
ଆମର ଛୁଆ ଯେ ନି ଖେଇ ପିଇ ନି ପିଇ ଶୁଇଦେଲାନ। ତାପରେ ଇହାଦେ ଇଟା ଶାନ୍ତିରେ ଖାଇମୁ ଟିକେ ଖାନା।
ହେନ ପଛେ ଭଲ୍ ଖାନା ନି ପାଇଥିତୁ, ଆମର ଓଡ଼ିଶା ଭିତରକେ ଟିକେ ଆସିଲୁ ଯେ ଟିକେ
ଆମର ଓଡ଼ିଶା ଟିକେ ଆଡ଼କେ ଆଇଲୁ କି ଭଲ୍ ଖାନା ଟିକେ ପାଇଲୁ। ଚାଲ, ଇହାଦେ ଖାନା ଟିକେ ଖାଇମା।
ଉଠେଇ ଦିଅ।
ପେଟ ପୁରା ତେ ଛୁଆକେ ବି ଟିକେ ଉଠା ସେ ଖୁଆମା।
ରାତି ନି ଖାଇଲେ ବି ଚଲେ।
କେନ୍ତା ବସିକରି ଟ୍ରେନରେ ଖାନା ହେସି ଯେ ଦେଖ, ଏଇଟା ଜାଗା ନି ମିଲଲେ ତଲେ ବସିକରି ଖାନା ହଉଛି। କେନ୍ତା କରି ଭାତ ଟିକେ ମିଲଲା ଯେ ବଡ଼ କଥା ବଲ। ଖାଇ ପାରୁଛୁ। ଭୁକେ ରହିଥିତା, ଫେର୍ ଆଉ ଥରେ ଶିବରାତ୍ରି କହିଥିତା, ଆଜିଥିତା।
ଶିବରାତ୍ରି କହିଥିତା।
ଉଜାଗର ବି ତ କାଲି ରହେଲା। ଇଆଡ଼େ ଶିବାଂଶୀକେ ଉଠା।
ତାପରେ ଆମେ ରାତିର୍ 3 ବଜେ ଟ୍ରେନ୍ ବସିଥିଲୁ। ରାତିର୍ 3 ବଜେ ଟ୍ରେନ୍ ବସିଥିଲୁ ଯେ ଆମେ କିଛି କିଛି ବି ନାଇଁ ଖାଇ। ସକାଲେ ଉଠଲୁ ଯେ 10 ବଜେ ନାସ୍ତା ଟିକେ କଲୁ। ଆଉ ତାପରେ ଖାନା ପିନା ଆମେ କିଛି ନାଇଁ ପାଇଲୁ। ଗାଡ଼ିକେ କେନ୍ସି ଯେନ୍ ଅର୍ଡ଼ର ହେଇଥିଲେ, ସକାଲେ ଅର୍ଡ଼ର ଯେତେବେଲେ ଆସିଥିଲେ ବେଲେ, ଯେହେତୁ ଆମେ 3 ବଜେ ଟ୍ରେନ୍ ଚଢ଼ିଥିଲୁ, ଅର୍ଡ଼ର ନାଇଁ ଆସ୍ଲା ବେଲେ ଆମେ ସମସ୍ତେ ଶୁଇ ପଡ଼ିଥିଲୁ, ତ ଅର୍ଡ଼ର କିଛି ଦେଇ ନାଇଁ ପାରଲୁ। ତ ଆମେ ପୁରା ସମସ୍ତେ ଭୁକେ ରହିଗଲୁ। ଆଉ ଏଇଟା ଠିକ୍ ସନ୍ଧ୍ୟା 5 ବଜେ ଆଡ଼କେ ରାୟଗଡ଼ା ପହଞ୍ଚିଲୁ କି ଭାଇ ଗଲେ ଆଉ ଆମର୍ ଲାଗି ଏନ୍ଦେଲେ ଖାନା ପିନା କେଟା ଖାଇଲେ। ଆଉ ଶିବାଂଶୀକେ ଖୁଆଲି। ଆଉ ତାପରେ ଏଇଟା ଟିକେ ବୁଲବାର୍ କେ ଯିବାର୍ କେ ଏଇଟା ଆଉ ଟିକେ ପଲେଇ ଆସ୍ଲୁ, ମୁନିଗୁଡ଼ା ଆଡ଼କେ ଆସ୍ଲୁ କି ଏଇଟା।
ଏଟା ଭିତରେ ଥଣ୍ଡା ଲାଗଲା କି ଏଇଟା ଆମେ ଆସିକରି ବସିଛୁଁ ଭଟ୍ଟାନ ଗେଟ୍ ପାଖେ, ପୁରା ଆରାମସେ ବସିଛୁଁ ଆଉ ଖୁଲା ପବନର ମଜା ନଉଛୁ। ନାଇଁ ପଡୁ ଗୋ।
ମା ପଡ଼ିଯିବ, ଦେଖିକରି ବସ।
ଓ ମା। ଇହାଡ଼କେ ନି ନେବାର୍ ଗୋ, ମୁଇଁ ଇନ ବସି। ଏନ୍ତା ହେଇକିରି ପୁରା ଅଛି କି ନି କହ? ଏଇଟା।
ଇଆଡ଼ୁ ବି ଏତେ ଲୋକ, ସିଆଡ଼ୁ। ଇଆଡ଼େ ଉତରିଲୁ ନା ମୁନିଗୁଡ଼ା। ନା। Bye bye Muniguda.
Muniguda.
ଆମର୍ ସାଙ୍ଗେ ଯାଉଛ କାଏଁ ରେ? ଚାଲ। ନାଇଁ ଛାଡ଼ ମୋ ଅଧା ବାଟ ତକ୍, ଚାଲ।
ଚାଲ ରେ ପିଲେ, ଚାଲ, ଯାତ୍ରା ଦେଖି ଯିମା।
ଏ ଟିଟଲାଗଡ଼ ଶିବରାତ୍ରି ଯାତ୍ରା ହଉଥିବା। ଶିବରାତ୍ରି ଫେମସ୍ ନା ଟିଟଲାଗଡ଼ ନ। କି ଯେ ବୋତଲ ଗୋଟେ ଫିଙ୍ଗିଦେଲା ରେ।
ମାଲଗାଡ଼ି ବି ଆମ ସାଙ୍ଗେ ଯାଉଛି।
ହୟ ତ। ଚଲୋ ଛଇଆ, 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 ଛଇଆ। ଚଲ ଛଇଆ, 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 ଚଲ।
ଏନ ଲିଫ୍ଟ ନାଇଁ ଲାଗି କେଁ ରେ ମୁନିଗୁଡ଼ାରେ?
ଏବା ବୋଲ ଯେ।
ହଁ ତ ଆଇବା।
କେତେବେଳେ ଆଇବା?
पार्टी, यहाँ पे पार्टी चल रही है, पार्टी।
ଚମକା ପାର୍ଟି ହେଇଗଲା, ଚମକା। ଇଏ ଗ୍ଲାସ ଗାର୍ଡ ପୁରା ଭାଙ୍ଗିଗଲା ଗା।
ଛେନାପୋଡ଼ ପାର୍ଟି। ହେଲା ପାର୍ଟି। यहाँ पे पार्टी चल रही है। ତାପରେ ଏଇଟା ଆମର ସାମାନ ପତ୍ର ସବୁ ଗୁଟେ ଜାଗା ନ ଆସିକିରି ଥୁଆ ହେଇ ସାରିଲାନ। ଭାଇମାନଙ୍କର ସାମାନ ପତ୍ର, ଆମଙ୍କର ସାମାନ ପତ୍ର ସବୁ ଆସିକିରି ଏନ ରହେଲା। ଆଉ ଟିକେ ଗଲେ ଆମେ ଉତରିମା। ବଡ଼ମାଲ ଡେଗଲା ରେ, ବଡ଼ମାଲ ଡେଗଲା। ବଡ଼ମାଲ ଡେଗବା, ଆଉ ଗୁଟେ ସଇଁତଲା ହେଲେ, ସଇଁତଲା ଦେଗା ଚାଲି ଯିମା। ହଁ, କାଁ କାଁ ବୋଲୁଛି?
ଡିସ୍କ୍ରାଇବ୍ ନାଇଁ କରବ।
ମରିଯିବା ଟାଇମ୍। କେନ୍ତା ଭାଇ, କେନ୍ତା ଷ୍ଟାଇଲରେ ଦୌଡ଼ି ଦୌଡ଼ି ଆଇଲ ଟିକେ ବତେଇ ଦିଅ। କେନ୍ତା ଷ୍ଟାଇଲରେ ଦୌଡ଼ିକିରି ଆଇଲ ଟିକେ ବତେଇ ଦିଅ ଇହାଦେ। ମୁଇଁ କିଏ ହଉଛି ରେ, ଏନ୍ତା କି ଦୌଡ଼ି ଦୌଡ଼ି ବୋଲୁଛି। ବାଏ ବାଏ କରିଦେ, ବାଏ ବାଏ କରିଦେ।
ବାଏ।
କରିଦେ, ଇଆଡ଼େ ବାଏ କରିଦିଅ। ହଁ, ହଁ। Bye bye.
ଆସ, କୁରକୁରେ ଖାଇବା ଆସ। ଆସ ଟିକେ ଆସ।
ଭାଞ୍ଜି ଭାଇ।
ଭାଞ୍ଜି।
ହଏ।
ତାପରେ ଆମର୍ ଶିବାଂଶୀ ସାଙ୍ଗେ ସାଙ୍ଗ ହେଇକିରି କଥା ହେଇକିରି ସେ ଖୁସ୍ ହେଇଗଲେ। ଆଉ ତାର୍ ସାଙ୍ଗେ ତାକେ କୁରକୁରି ଖିଲାବାର୍‌କେ ତାକେ ପୁରା ଆନି ପକାଲି। ଆଉ ବହୁତ ହି ସତରେ ତାର୍ ସାଙ୍ଗେ କଥାବାର୍ତ୍ତା ହେଇକି ଶିବାଂଶୀ ସାଙ୍ଗେ।
ହେଁ? କିଏ? Thank you କହିଦେ, thank you କହିଦେ।
ନାନୀ, ଭଲ ଲାଗଲା ଆମକୁ।
thank you କହିଲୁ। ବାପାକେ ନମା କରିଦେ, ବାପାକେ ନମା କରିଦେ। ଆରେ, ଏ ଅଙ୍କଲକୁ ବାଏ ବାଏ କରିଦେ, ଅଙ୍କଲକୁ ବାଏ ବାଏ କରିଦେ। ହେ ଦେ ଅଙ୍କଲ ଇଆଡ଼େ ଅଛନ୍।
ଭାଞ୍ଜି ଆମର ବଢ଼ିଆ।
ହଁ, ଠିକ୍ ଅଛି, ଆମେ ଆସୁଛୁ। ଆସ। କେତେ ଭିଡ଼ ଯେ ଦେଖ ବୋଲছি।
ସବୁ ତାମିଲନାଡୁନୁ ଫିରଲା ବାଲେ ଏଇଟା।
ଜାନୁ ଭାଇ ଘରେ କେନେ ଗଲି ରେ ଜାନୁ ଭାଇ?
କେ ଜାନେ, ସେମାନେ ପଲେଇଥିବେ ନ। ପଲେଇଥିବେ ନ। ଆମର ଟ୍ରେନ୍ ଛାଡ଼ଲା। ଭିଡ଼ ଲାଗି ନା।
ବାକି ଟ୍ରେନ୍ ଥି ଆବାଟା ବଡ଼ା ହଇରାଣ ବୁଆ।
ତାପରେ ଫାଇନାଲି ଆମେ ରାତିରେ 11 ବଜେ ବଲାଙ୍ଗୀର ପହଞ୍ଚିଗଲୁ। ଆଜ୍ଞା ଆସିଥିଲେ ଆମକୁ ନେବାର୍ ଲାଗି। ତାପରେ ଆମେ ଏଇଟା ପୁରୀ ତରକାରୀ ଟିକେ ଖାନା ପିନା କଲୁ। ଶିବାଂଶୀ ତାର ବାପାକେ ତାର ହାତେ ଖୁଆଇ ଦେଇଥିଲା। ଖାଇଲୁ ପିଇଲୁ। ଆଉ ତାପରେ ମା ଚାହା ପାନି ଟିକେ, ଫଲମୂଲ କାଁ କାଁ ଟିକେ କିନଲୁ ରାତିରେ, ଆଉ ବାହାରି ପଡ଼ଲୁ ତୁସରାକେ। ତାପରେ ତୁସରାନ ରାତିଟେ ରହେଲା ପରେ ମା ଆଉ ଲିସ୍ମା କରି ବାହାରି ପଡ଼ଲେ ନିଜର ନିଜର ଜାଗାକେ।
ବାଏ ବାଏ କରିଦେ, ଯାଉଛୁ।
ଆଉ ଡ୍ରାଇଭର ଡାକିଥିଲୁ, ଡ୍ରାଇଭର ସେମାନଙ୍କୁ ଯାଇକରି ଛାଡ଼ିକରି।
ତଥାସ୍ତୁ, ଜଲ୍ଦି ଜଲ୍ଦି ବିହା ହୋ।
ବାଏ ବାଏ ସୁନା।
ବୁଢ଼ୀ।
ଚୁକା ଖେସୁଛି।
ବାଏ ବାଏ କରିଦେ, ବାଏ ବାଏ କରିଦେ। ପଲାଲେ ଝିଅ ଆଉ ଦିଦି, ମାଉସୀ ଆଉ ଦିଦି ପଲାଲେ।